ଫୁଲ୍ ସ୍ପିଡ୍ରେ ମେଟ୍ରୋ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଜୁନ୍ରେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଭିତ୍ତିପ୍ରସ୍ତର ପକାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ନଗର ଉନ୍ନୟନ ବିଭାଗ ସଚିବଙ୍କ ସୂଚନା। ମେଟ୍ରୋ ଟ୍ରେନ୍ ପାଇଁ ସର୍ଭେ ସରିଛି। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଏହାର ଡିପିଆର୍ ପ୍ରସ୍ତୁତ କରୁଛି। ଏହା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଜୁନ୍ ମାସରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ପାଇଁ ଶୁଭାରମ୍ଭ କରିପାରନ୍ତି ମୁଖ୍ୟମନ୍ତ୍ରୀ। କେଉଁ ରୁଟ୍ରେ ମେଟ୍ରୋ ଯିବ ତାହା ଚିହ୍ନଟ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ କଟକ ମେଟ୍ରୋ ଟ୍ରେନ୍ ଚାଲିବ। ପରବର୍ତ୍ତୀ ସମୟରେ ଜଟଣୀ, ପୁରୀକୁ ମେଟ୍ରୋ ଟ୍ରେନ୍ ଯିବା ପାଇଁ ଯୋଜନା ରହିଛି। ତେଣୁ ମେଟ୍ରୋ ପ୍ରକଳ୍ପ ଯାହା ଦୀର୍ଘ ଦିନରୁ ଅପେକ୍ଷା କରି ରହିଥିଲା ସମସ୍ତଙ୍କର, ଏବଂ ତାରି ଭିତରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବଡ଼ ଘୋଷଣା କରିଥିଲେ, ମେଟ୍ରୋ ପ୍ରକଳ୍ପକୁ କିଭଳି କାର୍ଯ୍ୟାନ୍ୱୟନ କରାଯିବ ତାରି ଉପରେ ଯେତେବେଳେ ନଜର ଦିଆଯାଉଛି, ସେଥିପାଇଁ ଡିପିଆର୍ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ଏବଂ ଜୁନ୍ ମାସରେ ତାର କାମ ମାନେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇପାରେ। ଏଇ ଯେଉଁ କଥାଟି କୁହାଯାଉଛି, କିଭଳି ଭାବରେ ସମ୍ଭବପର ହୋଇପାରେ, ଆମେ କେତେ ଜଲ୍ଦି ଫୁଲ୍ ସ୍ପିଡ୍ରେ ମେଟ୍ରୋ ଟ୍ରେନ୍କୁ ଦେଖିପାରିବା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୂର୍ବତନ ରେଳ ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ ଆମ ସହ ଯୋଡ଼ିଛନ୍ତି। ଇଞ୍ଜିନିୟର ଆଚାର୍ଯ୍ୟ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ସମସ୍ତଙ୍କର ଆଶା ରହିଛି, ଅନ୍ତତଃ ଯେଉଁଭଳି ଡିପିଆର୍ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ, ଆମେ ଆଶା କରିପାରିବା ଯେ ଖୁବ୍ ଶୀଘ୍ର ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟାନ୍ୱୟନ ହୋଇପାରିବ, ଆମେ ମେଟ୍ରୋ ଟ୍ରେନ୍ ଦେଖିପାରିବା।
ଧନ୍ୟବାଦ କଳିଙ୍ଗ ଟିଭିକୁ, ଆପଣ ଏଇ ଆଲୋଚନାକୁ ମତେ ଡାକିଛନ୍ତି। ଯେତେବେଳେ ଗୋଟିଏ ରେଳ ପ୍ରକଳ୍ପ ହଉଛି ବା ନୂଆ ରେଳପଥ ପଡିବା ପାଇଁ ଯେତେବେଳେ ଉଦ୍ୟମ କରାଯାଉଛି, ସେତେବେଳେ ସବୁଠୁ ବଡ ଭୂମିକା ଥାଏ ରାଜ୍ୟ ସରକାରଙ୍କର। କାରଣ ରେଳ ବିଭାଗ ଅର୍ଥ ଦବା ପାଇଁ ରାଜି ହେଲେ, ସେମାନେ ଡିପିଆର ପ୍ରସ୍ତୁତ ହେଲା, ସବୁ ହେଲା ପରେ ବି ସବୁଠୁ ବଡ ଅସୁବିଧା ହେଇଥାଏ ତାକୁ ଜମି ଅଧିଗ୍ରହଣ, ଲ୍ୟାଣ୍ଡ ଏକ୍ୱିଜିସନ ଯାହାକୁ କହନ୍ତି। ଏବଂ ଲ୍ୟାଣ୍ଡ ଏକ୍ୱିଜିସନରେ ସମ୍ପୂର୍ଣ୍ଣ ଭାବରେ 100ରୁ 100% କାମ ହଉଛି ରାଜ୍ୟ ସରକାରଙ୍କର। ତେଣୁ ଯେତେବେଳେ ରାଜ୍ୟ ସରକାର ଏଥିପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ଆପଣ ଦେଖନ୍ତୁ କଳିଙ୍ଗ ଟିଭିରେ ୟା ପୂର୍ବରୁ ବି ଆପଣ ଦେଖେଇଥିଲେ, ଏପ୍ରିଲ ମାସରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଘୋଷଣା କରିଥିଲେ ଏବଂ ଗୋଟେ ମାସ ଭିତରେ ୟା ଭିତରେ ଫିଜିବିଲିଟି ରିପୋର୍ଟ ଆସି ସାରିଛି ଏବଂ ଦିଲ୍ଲୀ ମେଟ୍ରୋ ମାଧ୍ୟମରେ ଡିପିଆର ପ୍ରସ୍ତୁତି ମଧ୍ୟ ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଯେତେବେଳେ ଜୁନ ମାସରେ ଯଦି ସେ ଆରମ୍ଭ ହେଇଯାଉଛି, ତାର ଭିତ୍ତିପ୍ରସ୍ତର ଦିଆଯାଉଛି, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ବି ଆଗ୍ରହ ଆସିବ ଏବଂ ରାଜ୍ୟ ସରକାରଙ୍କର ସହାୟତାରେ କେନ୍ଦ୍ର ଯୋଉ ଦିଲ୍ଲୀ ମେଟ୍ରୋ ଯୋଉ ତାଙ୍କୁ ଆମକୁ କରୁଛି, ଅନ୍ୟ ଯେତେ ସବୁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସବୁ ଷ୍ଟେକ୍ ହୋଲ୍ଡରଙ୍କୁ ନେଇକି ନିଶ୍ଚିତ ଭାବରେ କାମ ଆଗେଇ ପାରିବ ବୋଲି ମୁଁ ଆଶା କରୁଛି।
ତାମାନେ ଯେତେବେଳେ ରାଜ୍ୟ ସରକାର କନଫିଡେଣ୍ଟ ରହିଛନ୍ତି, ଯେଉଁ କଥାଟି ଆପଣ କହିଲେ ଜମି ଅଧିଗ୍ରହଣ, ସେ କଥାଟି ମଧ୍ୟ ଫୁଲ୍ ସ୍ପିଡ୍ରେ ଚାଲିବ, ତେଣୁ ମେଟ୍ରୋ ମଧ୍ୟ ଫୁଲ୍ ସ୍ପିଡ୍ରେ ଖୁବ୍ ଶୀଘ୍ର ଆସିବ।
ନିଶ୍ଚିତ ଭାବରେ, କାରଣ ଆପଣ ବର୍ତ୍ତମାନ ବି ସେମାନେ ଏଭଏଡ କରିଛନ୍ତି ଯୋଉ ସେତୁ କଟକକୁ ନ ପହଞ୍ଚିକି ତ୍ରିଶୁଳିଆ ପାଖରୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ନବାର ମୁଖ୍ୟ କାରଣ ମୁଁ ଯାହା ଭାବୁଛି ଯେ ଯେହେତୁ କଟକରେ ଯୋଉ ବହୁତ ବଡ ପୋଲ ଗୋଟେ ଯୋଉଟା ଆମର ଅଛି, ସୁଭାଷ ସେତୁ ଅଛି, ସୁଭାଷ ସେତୁକୁ ସେମାନେ ଆଭଏଡ କରିଛନ୍ତି, ଯାହାଦ୍ୱାରା କାମଟା ଟିକେ ଜଲ୍ଦି ହେଇପାରିବ।
ନାଇଁ, କିନ୍ତୁ ଭୁବନେଶ୍ୱରରୁ କଟକ ପ୍ରଥମ ପର୍ଯ୍ୟାୟରେ ହେବ।
ଆଜ୍ଞା, ଭୁବନେଶ୍ୱରରୁ କଟକ ହବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେପଟକୁ ନବା ପାଇଁ ଖୋର୍ଦ୍ଧା ଦେଇକିରି, ଜଟଣୀ ଦେଇକିରି ସେପଟେ ପୁରୀ ପର୍ଯ୍ୟନ୍ତ ନେବେ। ଆମର ଓଡିଶାର ଗମନାଗମନ ଇତିହାସରେ ଗୋଟେ ନୂଆ ଅଧ୍ୟାୟ ଯୋଡି ହବ ଏବଂ ଯେହେତୁ ଯେମିତି କୁହାଯାଉଛି ଏନଭାୟରନମେଣ୍ଟ ଫ୍ରେଣ୍ଡଲି ହଉଛି ଆମର ମେଟ୍ରୋ ରେଲ, ଏନଭାୟରନମେଣ୍ଟ ଫ୍ରେଣ୍ଡଲି ହବ ଏବଂ ଆମର ବାଣିଜ୍ୟ ବ୍ୟବସାୟ ପାଇଁ ବି ଗୋଟେ ଇଏ କରିବ, ସୁବିଧା କରିବ।
ବହୁତ ବହୁତ ଧନ୍ୟବାଦ ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ, ଆମ ସହିତ ଆଲୋଚନା ରହିଥିବାରୁ।